ସମସ୍ତେ କାଣା କାଣା ଖାଇକିରି ଆସିଛ ସମସ୍ତେ ଗୋଟେ ଗୋଟେ ଖାଦ୍ୟର ନାଁ କୁହ। କହ।
ମୁଇଁ ଭାତ ଆଉ
ତୁଇ?
ମୁଇଁ ଭାତ, ଡାଇଲ ଆଉ ଆଳୁ ଭଜା। ଭାତ ଆଉ ତରକାରୀ।
ତୁଇ?
ଭାତ ଆଉ ପାତଲ।
ପାତଲ ମାନେ କାଣା ଗୋ?
ପାତଲ ଘଣ୍ଟା।
ଟମାଟର। ତୁଇ?
ମୁଇଁ ଭାତ ଆଉ ଡାଇଲ।
ନେକ୍ସଟ ତୁଇ କହ।
ମୁଇଁ ଭାତ ଆଉ ବନ୍ଧା।
ଭଲ କରି ଛିଡ଼ା ହ।
ଭାତ ଆଉ ବନ୍ଧା।
ଆଚ୍ଛା, ଖାଲି ଖାଇଛ, କିଛି ପିଇନି? ପିଇଛ ତ ପାଏନ୍। ଆଉ କାଣା ପିଇସୁଁ ଆମେ? ଆଉ କାଣା ପିଇସୁଁ? ଚାହା ପିଇସୁଁ ନା? ଆଉ କାଣା ପିଇସୁଁ? ଗୋରସ ପିଇସୁଁ। ମାନେ ଏଇ ସମସ୍ତେ କିଛି ନା କିଛି ଖାଦ୍ୟ ଖାଇଛ ଆଉ କିଛି ନା କିଛି ଜିନିଷ ପିଇକିରି ଆସିଛ ନା? ହେଁ। ଆଚ୍ଛା, ଯେନ୍ ଭାତଟା ଖାଇଛ ସେ ଭାତଟା, ଆଚ୍ଛା ଯୋଗେଶ୍ୱରୀ କହିବା, ସେ ଭାତଟା ମାନେ କେନୁ ଆଏସି? ହେଁ, ଭାତଟା ଆମେ ମାନେ କୋଉଥିରୁ ପାଉ? ଚାଉଳ। ଆଚ୍ଛା, ତୁଇ କହ, ସେ ଚାଉଳଟା କୋଉଥିରୁ ଆସେ?
ଧାନ।
ଧାନ। ଧାନଟା ତୁଇ କହ, ଧାନଟା କୋଉଥିରେ ଆସେ?
ଫସଲ କଲେ।
ମାନେ ଧାନ ଗଛରୁ। ଆଚ୍ଛା, ଧାନ ଗଛଟା କେନୁ ଆଏସି? ଧାନ ଗଛଟା ଚାଷ ଜମିରୁ। ଚାଷ ଜମିଟା କେନେ ଅଛେ? ଚାଷ ଜମିଟା ମାଟିରେ। ତମେ ମାନେ ଯେ ଭାତଟା ଖାଇଛ, ଭାତଟା ଚାଉଳରୁ ହେଇଛି, ଚାଉଳଟା ଧାନରୁ ହେଇଛି, ଧାନଟା ଗଛରୁ ଆସିଛି, ଗଛଟା ମାନେ ଯେନ୍ କ୍ଷେତ ମାନେ ଚାଷ ଜମିରୁ, ସେ ଚାଷ ଜମିଟା ହିଁ ମାଟି। ଠିକ ସେନ୍ତା ତୁମେ ଗୋଟେ ନାଁ ଧରଲ, ପିଇବାର କଥା କହିଲ, ଚା ପିଇଛେଁ କହିଲ। ଚାରେ କାଣା କାଣା ଦେଇକିରି ତିଆରି ହେସି? ଚିନି। ଚିନି ନା? ଆଚ୍ଛା, ସେ ଚିନିଟା କେନୁ ଆସିଛେ? ଆଁ? ଆଖୁ ଗଛ। ଆଖୁ ଗଛଟା ସେଟା ବି ମାନେ ଚାଷ କରିକି, ସେଟା ବି ମାନେ ସେଇ ଜମିରୁ ଆସିଛି। ଆଚ୍ଛା, ଗୋରସଟା, ଗୋରସ ବି ଜଣେ ନାଁ ଧରିଥିଲା, ସେଇ ଗୋରସଟା କେନୁ ଆସିଛେ? ଗାଈ ପାଖରୁ। ଗାଈ ମାନେ କାଣା ଖାଇଛି ଆଉ ସେ ଗୋରସଟା ଦେଇଛେ? ଘାସଟା କେନୁ ଆସିଲା? ଏଁ? ମାଟିରୁ ଆସିଲା। ମାନେ ସବୁଥିରେ ମାନେ ଆମେ ଯାହା କିଛି ଖାଦ୍ୟ ପଦାର୍ଥର ନାଁ ଧରୁଛୁ, ସବୁରି ମୂଳରେ ଅଛି ମାଟି, ନି କେଁ? ମାନେ ମାଟିରୁ ଆମେ ସବୁ ପାଉଛୁ। ମାନେ କେନ୍ତା କେନ୍ ୱେରେ ମାନେ କେନ୍ତା ଆସିଲା ସେ ମାଟିରୁ ତୁମେ ବୁଝି ପକାଲ, ନି କେଁ? ସେ ଭାତଟା ବି ମାଟିରୁ ଆସିଲା, ସେ ଚିନିଟା ବି ମାଟିରୁ ଆସିଲା, ସେ ଗୋରସଟା ବି ମାଟିରୁ ଆସିଲା। ଆସିଲା କି ନାଇଁ? ତମେ ଠିକ ସେ ବୁଝିଲ? ଏଁ? ଏ ଚାଉଳଟା ଆମେ କେନୁ ପାଇଲା, ଦୁଧଟା କେନୁ ପାଇଲା, ଆଉ ଚିନିଟା କେନୁ ପାଇଲା? ହେଲା, ଠିକ ଅଛି। ଆଚ୍ଛା, ଏ ମାଟି ବିଷୟରେ କିଏ କିଛି କବିତା ଜାଣିଛ? ଗୀତ ପଢ଼ିଛ ଷଷ୍ଠରେ, ପଞ୍ଚମରେ, ଚତୁର୍ଥରେ? ଚତୁର୍ଥ ଶ୍ରେଣୀରେ ଗୋଟେ କବିତାଟେ ପଢ଼ିଛ, କାହାରି ମନେ ଅଛି ମାଟି ବିଷୟରେ? କାହାର ମନେ ଅଛି କାଇଁ କୁହ? ନାଇଁ ନ, ନାଇଁ ନ ନା? ଚତୁର୍ଥ ଶ୍ରେଣୀରେ ଗୋଟେ କବିତାଟେ ଅଛି, ମାଟି ଉପରେ ଗୋଟେ କବିତାଟେ ଅଛି, ହେଲା? ଆଉ ସେଇ କବିତାଟାକୁ ଲେଖିଛନ୍ ନନ୍ଦକିଶୋର ସାମଲ ଲେଖିଛନ୍। କାଣା ଥିଲା ସେ ମାଟି କବିତାଟା ଯେ, ଏ ମାଟି ଆମକୁ କିଏ ବା ଦେଇନି, ଦେଇଅଛି ଖାଦ୍ୟ ବାସ, ଛାତିକୁ ତାହାର ଚିରି ଦେଲେ ମିଲେ ଯୁଗ ଯୁଗ ଇତିହାସ। ଏଇଟା ପଢ଼ିନି? ପଢ଼ିଛ ନା? ଆଚ୍ଛା, ଆମେ ଯେତେ ଯେତେ ଗୁଡ଼ିଏ ଖାଦ୍ୟ ପଦାର୍ଥର ନାଁ ନେଲା, ସବୁ ଖାଦ୍ୟ ଏଇ ମାଟିରୁ ଆସିଛି। ଏ ମାଟି ଆମକୁ କ'ଣ ମାନେ କ'ଣ ନ ଦେଇଛି? ସବୁ କିଛି ଆମକୁ ଦେଇଛି। ମାଟି ଠାରୁ ଆମେ ସବୁ କିଛି ଖାଦ୍ୟ ପାଇପାରୁ। ମାଟିକୁ ଚିରି ଦେଲେ ଆମକୁ ସବୁ ପ୍ରକାର ଖାଦ୍ୟ ମିଲେ। ଠିକ ଅଛି। ଏବେ ମୁଇଁ ଗୋଟେ ଚିତ୍ରଟେ ଆଙ୍କୁଛେ, ହେଲା? ଏଇଟା ତଲେ କାଟମା, ତଲେ ଜଣେ ଆସ ତ, ଗୋଲଟେ କର। ଏଇଟାକେ ଗୋଟେ ଏନ୍ତା ଗୋଲଟେ କର ଜଣେ। ସେନୁ ଚକଟେ ଆନ ତ, ହେଲା? ଏଇଟା ହଉଛି ଆମର ପୃଥିବୀର ଚିତ୍ର। ଏଇଟା ଗୋଟେ ଖେଲଟେ ଖେଲମା ଆମେ। ତୁଇ ଗୋଟେ ଏନେ ବଡ଼ ବିରାଟ ଚିତ୍ରଟେ କାଟ, ହେଲା? ଏଇଟା ଗୋଟେ ପୃଥିବୀର ଚିତ୍ର।
ଚିତ୍ର।
ଏଇ ଚିତ୍ରରେ ଆମେ ଏଇ ଜାଗାରେ, ଏଇଟା ପୃଥିବୀ ଚିତ୍ର ହେଲା, ପୃଥିବୀ କାହାର ଚିତ୍ର ଆମେ କାଟିଲି? ବଡ଼ ଗୋଲଟେ କାଟ, ବଡ଼ଟେ ବଡ଼ଟେ, ଯେନ୍ତା ଯାହା ବି ହଉ କାଟିନ, କିଛି ନାହିଁ, ପେନ୍ କାଟିଦେଇ ହେଲା। ଏନ୍ତା ଭାଗ କର, ଭିତରେ ଭିତରେ ଏନ୍ତା ଗୋଲଟେ କର, ହେଲା? ଏଇ ଭିତର ଜାଗାଟା ହେଉଛେ, ଏଇ ଭିତରଟା ଆମେ କେନେ ରହୁଛୁ, କେନେ ବାସ କରୁଛୁ? ପୃଥିବୀ ପୃଷ୍ଠରେ ବାସ କରୁଛୁ। ମାନେ ଆମେ ଘରେ ରହୁଛୁ। ଏଇ ପୃଥିବୀ ପୃଷ୍ଠରେ ଏଇଟା ଆମର ଜାଗାଟା। ଆମେ ଘର, ଗ୍ରାମ, ସହର, ଏଥିରେ ଆମର ଜାଗାଟା ଅଛି। ଏଇ ଜାଗାରେ ଆମେ ସମସ୍ତେ ରହୁଛୁ, ହେଲା ନା? ଲେଖିଦେ ଗ୍ରାମ, ସହର। ଇନେ ଆମେ ସମସ୍ତେ ବସବାସ କରୁଛୁ, ହେଲା? ଏଇଟାକୁ ଆମେ କେତେ ଭାଗରେ ବିଭକ୍ତ କରୁଛୁ? ଏଇଟା ହେଲା ଚାଷ ଜମି, ଏଇଟା ହେଲା ଚାଷ ଜମି।
ଚାଷ ଜମି।
ଏ ହେଲା ଜଙ୍ଗଲ, ଏ ହେଲା ଜଙ୍ଗଲ, ହେଲା?
ଜଙ୍ଗଲ।
ଏଇ ତାପରେ ଏ ହେଲା ଗୋଚର ଜମି। ଗୋଚର ବୋଲେ ଜାଣିଛ? ମାନେ ପଡ଼ିଆ ଜମି, ହେଲା? ଆଉ ଏଇଟା ହେଲା ପାହାଡ଼, ଆଉ ଏଇଟା ନଦୀ, ନଦୀ ବା ସମୁଦ୍ର, ନଦୀ ବା ସମୁଦ୍ର। ଏନେ ପାଏନ୍ ଅଛି। ଏଇଟା ପାହାଡ଼, ଏଇଟା ଗୋଚର ଜମି ଏ, ଯେନେ କି ମାନେ ଗାଈ ବଲଦ ମାନେ କାଣା କରସନ୍? ଚରସନ୍। ଆଉ ଏଇଟା ଜଙ୍ଗଲ, ଯେନେ ଗଛ ଲତା ଲାଗିছে। ଏଇଟା ଚାଷ ଜମି। ଏଇ ଜମିରେ ଆମେ କାଣା କରସୁଁ? ଚାଷ କରସୁଁ, ହେଲା? ବେଲେ ଏଟା ଭାଗ କରିଦେ। କେତେ ଭାଗ? 1, 2, 3, 4, 5 ଭାଗ କର। ଏଟା ଆଉ ଛୋଟ ନି କର, ହେଇଗଲା। ହଁ, 5 ଭାଗ ଏଟା ହେଇଗଲା। 1, 2, 3, 4, 5, ହେଲା? ଏଇଟା ଗୋଟେ ଖେଲଟେ। ଲେଖ, ନଦୀ ଲେଖିଦେ, ଚାଷ ଲେଖିଦେ। ଏଟା ପାହାଡ଼,
ଇଟା ନଦୀ, ଇଟା ଜଙ୍ଗଲ, ଇଟା
ଏଟା ନଦୀ, ଏଟା ଗୋଚର।
ପାହାଡ଼।
ଦେଖିଲ, ମାନେ ଏଇନେ ନି ଦେଖିପାର ବୋଲି ବି ବ୍ଲାକ୍ ବୋର୍ଡରେ ମାନେ ଡ୍ରଇଂଟା କରିଦେଇଛେଁ, ହେଲା? ତୁଇ ଯା ବସବୁ ଯା, ହେଲା? ଦେଖ, ମୁଇଁ ନା ଜଣକେ ଡାକବି, ଯେ ହଉ, ଯେକୌଣସି ଜଣେ ଆସ। ତୁଇ ଆ, ଆସ, ଏଇନା ହିଁ ଛିଡ଼ା ହ, ଛିଡ଼ା ହ। ଇଏ ମୁଇଁ ଜଣକେ ନାଇଁ ଡାକି। ଇ ଜଣଙ୍କର ଅର୍ଥ ହଉଛେ 1 ଲକ୍ଷ। ଇଏ 1 ଲକ୍ଷ ଏଇଟା ହେଲା, 1 1 ଲକ୍ଷ। ଆଉ ଜଣକେ ଡାକିଲେ
1 ଲକ୍ଷ।
1 ଲକ୍ଷ ବଢିଯିବା ନା, 2 ଲକ୍ଷ ହେଇଯିବା। ଆଉ ତୁଇ ଆ, ଛିଡ଼ା ହ। କେନେ ରହିବୁ ତୁଇ? ଜଙ୍ଗଲ କେ ରହିସୁ? ହଁ, ଆମେ ପରେ କହିଲି ଗ୍ରାମ, ଘର, ସହର, ଏଇନେ ଆମେ ସମସ୍ତେ ରହିସୁଁ, ବସବାସ କରସୁଁ ବୋଲେ ଏଇ ଭିତରେ ରହିବ। ତୁଇ ବି ଆ।
3 ଲକ୍ଷ।
ତୁଇ ଆ।
4 ଲକ୍ଷ।
କେତେ କେତେ ବଡ଼ ତେଲ ଗଲେ ନ?
4 ଲକ୍ଷ।
ମାନେ ଆମର ପୃଥିବୀର ଜନସଂଖ୍ୟା ଏନ୍ତା ଦ୍ରୁତ ଗତିରେ ବଢି ଚାଲିଛି। ମାନେ ଫାଷ୍ଟ ଲକ୍ଷେ ଥିଲେ, ତାପରେ 2 ଲକ୍ଷ ହେଲେ, ତାପରେ 3 ଲକ୍ଷ ହେଲେ, ତାପରେ 4 ଲକ୍ଷ ହେଲେ। ଆ ତୁଇ ଆ ଅର୍ଜୁନ, ଆ, ତୁଇ ବି ଛିଡ଼ା ହେବୁ, ଆ। ଛିଡ଼ା ହ, ହେଲା? ଦେଖ, ଯେତେବେଳେ ଲକ୍ଷେ ଥିଲେ ପୁରା ଫ୍ରିରେ ଜାଗାରେ ରହିପାରିଲେ, ରହିପାରିଲେ କି ନାଇଁ?
3 ହେଲା ବେଲେ ଆଉ ଟିକେ କମିଗଲା, 4 ହେଲା ବେଲେ ଆଉ ଟିକେ କମିଗଲା, 5 ହେଲା ବେଲେ ଆହୁରି କମିଗଲା। ତାପରେ କାଣା ହେବା? ଇନୁ ଇ ଜାଗା ନେ ଜାଗା ନି ହେଲେ, ଇନେ ଜାଗା ନି ହେଲେ ତାପରେ କାଣା ହେବା? ମାନେ ଇନୁ ଲୋକ କେନକେ ଯିବେ? ଜଙ୍ଗଲ କେ ଯିବେ କି ଚାଷ ଜମି କେ ଯିବେ କି ଗୋଚର ଜମି କେ ଯିବେ? ଗୋଚର ମାନେ ବିଲ ପଡ଼ିଆ। ଆସ, ଆଉ ଜଣେ ଆସ, ଗୋଚର ଜମି କେ ଯିବେ। ଆଉ ଜଣେ ଆସ, ଆସ, ଯିଏ ବି ହଉ ଆସ। ଏଇନା ଗୋଚର ଜାଗାରେ ଛିଡ଼ା ହ, ଗୋଚର ଜାଗାରେ। ହଁ, ଦେଖ, ଯେତେବେଳେ ଜନସଂଖ୍ୟା କମ ଥିଲା, ଯେତେବେଳେ ଜନସଂଖ୍ୟା କମ ଥିଲା, ମାନେ ଆମକୁ ରହିବାର ଲାଗି ପୁରା ସଫିସିଏଣ୍ଟ ଜାଗା ହଉଥିଲା, ହଉଥିଲା କି ନାଇଁ? ହଉଥିଲା। ଯେତେବେଳେ ମାନେ ବଢି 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 ଚାଲିଲେ, ଏଇ ଜାଗାଟା କମିଗଲା, ଲାଷ୍ଟରେ କ୍ୟାପଚର କରି ପକାଲେ ମାନେ ଗୋଚର ଜାଗାକେ। ଆଉ ଜଣେ ତୁଇ ଗୋଚର ଜାଗା। ହଁ, ଠିକ ଅଛି, ସିଏ ଆସିଲା। ସେ ଗୋଚର ଜାଗାକେ ଯା, ଗୋଚର ଜାଗା ହେଲା, ଗୋଚର ଜାଗାକେ ଆସିଲେ। ଗୋଚର ଜାଗାରେ ଯେତେବେଳେ ସେ ଗୋଚର ଜାଗାଟା ବି ମାନେ ହଁ ମାନେ ଭରିଗଲା, ତାପରେ କେନକେ ଯିବେ? ଚାଷ ଜମିକେ ଯିବେ। ଚାଷ ଜମିକେ ଯିବେ କି ନାଇଁ? ଚାଷ ଜମିକେ ଯିବେ। ଚାଷ ଜମିକେ ଆ ତୁଇ। ହଁ, ଚାଷ ଜମି ବି ଭରିଗଲା। ତାପରେ କେନକେ ଯିବେ? ଜଙ୍ଗଲକେ ଯିବେ। ଜଙ୍ଗଲକେ ଯିବେ କି ପୁରା ନଦକେ ପାହାଡ଼କେ ପଲେଇ ଯିବେ କାଶ ନାଇଁ? ବୋଲେ ଯେତେବେଳେ କମ ଜନସଂଖ୍ୟା ଥିଲେ, ସେତେବେଳେ ଜାଗା ଆମକୁ ସଫିସିଏଣ୍ଟ ହଉଥିଲା। ଯେତେବେଳେ ଆସ୍ତେ ଆସ୍ତେ ଯେତେବେଳେ ବଢି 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 ଗଲେ, ଗୋଚର ଜମିକେ ଲାଗିଗଲେ ଲୋକ। ତାପରେ ଆହୁରି ଜନସଂଖ୍ୟା ତ ବଢି ଚାଲିଛେ ନା, ବଢି ଚାଲିଛେ। ତେଣୁକରି ସେ ଗୋଚର ଜମିନୁ ପୁଣି ଚାଷ ଜମିକେ ମାଡ଼ି ବସିଲେ। କାଇଁ ଥିଲା କି? ଜନସଂଖ୍ୟା ବୃଦ୍ଧି ଯୋଗୁଁ। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଚାଷ ଜମି ମାଡ଼ି ବସିଲେ। ହେଲା କି ନାଇଁ? ମାନେ ଦିନକୁ ଦିନକେ ଜନସଂଖ୍ୟା ବଢୁଛନ୍ କି କମୁଛନ୍? ଯାଅ ଛିଡ଼ା, ସମସ୍ତେ ନିଜ ନିଜ ଜାଗାକେ। ବଢୁଛନ୍ ତ? କାଣା କମୁଛେ ଆମକୁ? ଜାଗା କମୁଛେ। କାହିଁକି କମୁଛେ? ଜନସଂଖ୍ୟା ବୃଦ୍ଧି ହେବା ଯୋଗୁଁ। ଦେଖ, ଗୋଟେ ଗୀତଟେ ସମସ୍ତେ ଗାଇବ। ବୟସ ବଢୁଥାଏ, ଗାଅ। ଆୟୁଷ କମିଯାଏ, ଦୀପ ଜଲୁଥାଏ, ଘିଅ କମିଯାଏ, ଜନ ବଢୁଥିଲେ ଜମି କମିଯାଏ, ଜମି କମିଗଲେ ଜୀବନ କମିଯାଏ। ଜୀବନର ମୂଳ ମନ୍ତ୍ର, ଜୀବନର ମୂଳ ମନ୍ତ୍ର ଖାଦ୍ୟକୁ ବୁଝାଏ। ଦେଖ, ଯେତେବେଳେ ବୟସ ଆମର ବଢୁଥାଏ, ସେତେବେଳେ ଆମର ଆୟୁଷଟା କମିଯାଏ। ବଢ଼ବା କେନ୍ତା କିରି? ଆମର ବୟସଟା ବଢୁଥିଲେ ଆମର ଆୟୁଷଟା କମି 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 ଯାଏ। ଦୀପଟା ଯେନ୍ତା ଜଲୁଥିବା ହେଲେ ମାନେ ଘିଅଟା କମି କମି ଯିବା। ଠିକ ସେନ୍ତା ଏବେ ଯୋଉ ଆମେ ଖେଳଟା ଖେଳିଲା, ଜନସଂଖ୍ୟା ବଢୁଥିଲେ ଜମି ଆମକୁ କମି କମି ଯିବ। କମିଯିବ କି ନାଇଁ? ତାପରେ ଜମି କମିଗଲେ କାଣା ହେବା? ଜୀବନ କମିଯାଏ। ଜୀବନ ଅର୍ଥ ଖାଦ୍ୟ। ଖାଦ୍ୟ ହିଁ ଜୀବନ, ଖାଦ୍ୟ ହିଁ ଜୀବନ। ଲୋକମାନଙ୍କର ଜୀବନ କମିଯାଏ। ହେଲା? ଆଉ ସବୁଥିରେ ସେଇ ମୂଳ ମନ୍ତ୍ର ହେଉଛି ଖାଦ୍ୟ, ଆଉ ସେଇଟା ହେଉଛି ମାଟିରୁ ମିଳେ। ସେ ଖାଦ୍ୟ ହେଉଛି ମାଟିରୁ ମିଳେ। ଆଚ୍ଛା ପିଲାମାନେ, କେନ୍ତା ଲାଗିଲା ଏଇ ଆକ୍ଟିଭିଟିଟା ଆମର? ଭଲ ଲାଗିଲା ତ? ଦେଖ, ଏବେ ତୁମର ସାହିତ୍ୟ ବହିର ଗୋଟେ ପାଠ ଅଛି, ପାଠର ନାଁ ଅଛି ବାୟୁରୁ ବିଜ୍ଞାନ ବିଷୟରେ ଆବଶ୍ୟକତା ପୂରଣ ପାଇଁ ନୂଆ ନୂଆ ଉପାୟ ଚିନ୍ତା ବୃଦ୍ଧି ସହ ଆଶ୍ଚର୍ଯ୍ୟଜନକ ଉଦ୍ଭାବନ ସୃଷ୍ଟି କରିପାରିଥିବା ଉଲ୍ଲେଖ କରାଯାଇଛି ଯେ ଜନସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ଖାଦ୍ୟ ସମସ୍ୟାର ସୃଷ୍ଟି ହେବାର ଆଶଙ୍କା ରହିଛି। ତାର ସମାଧାନ କରିବାକୁ ବୈଜ୍ଞାନିକମାନେ ତାର ଗବେଷଣା ଜାରି ରଖିଛନ୍ତି। କିଏ ଗବେଷଣା ଜାରି ରଖିଛି? ଗବେଷଣା ହେଲା। ଦେଖ, ଆଜି ଜନସଂଖ୍ୟା ଯେଉଁ ପରିମାଣ ଯେତେ ଦ୍ରୁତ ବେଗରେ ବଢ଼ି ଚାଲିଛି, ମାନେ ଏମିତି ଏକ ଦିନ ଆସିବ କି ଯେତେବେଳେ ଆମକୁ ଚାଷ ଜମିର ପରିମାଣ କମିଯିବ, ହେଲେ ସେତେବେଳେ ଆମକୁ ଖାଇବାର ଅଭାବ ଦେଖାଯିବା କି ନାହିଁ? ଦେଖାଯିବା। ବୋଲେ ସେତେବେଳେ କାଣା କରବ? ସେତେବେଳେ କାଣା କରବ? ସେତେବେଳେ କାଣା କରବ? ସେତେବେଳେ କାଣା କରବ? ଖାଦ୍ୟ ସମସ୍ୟା ଦେଖାଯିବା କି ନାହିଁ? ଖାଦ୍ୟ ସମସ୍ୟା।